ରାଜଧାନୀ ଲୋୟର ପିଏମ୍ଜିରେ ଫାଇଲିନ୍ ବାସହରା। ଫାଇଲିନ୍ ବାତ୍ୟାରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକରେ ବାସହରା ହୋଇଥିବା ଲୋକଙ୍କୁ ପକ୍କା ଘର ନିର୍ମାଣ ପାଇଁ 7 ଦିନ ମଧ୍ୟରେ ସରକାର କିଛି ପଦକ୍ଷେପ ନିଅନ୍ତୁ, ନହେଲେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥକୁ ଅବରୋଧ କରାଯିବ। ଏହା ସହିତ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକରେ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଅଚଳ କରିଦିଆଯିବ ଏବଂ ମନ୍ତ୍ରୀ ଓ ଅଫିସରମାନଙ୍କୁ ସେହି ଅଞ୍ଚଳରେ ପୁରାଇ ଦିଆଯିବ ନାହିଁ ବୋଲି ଫାଇଲିନ୍ କ୍ଷତିଗ୍ରସ୍ତ ସଂଗ୍ରାମ ମଞ୍ଚ ଚେତାବନୀ ଦେଇଛି। ମାଲୁତରୁ ଗତ 6 ତାରିଖରେ ବାହାରିଥିବା ଏହି ପଦଯାତ୍ରା ଦଳ କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦାରେ ପ୍ରଥମେ ସଫା ଆୟୋଜନ କରିଥିଲେ। ପାଣିରେ ପଶି ଚିଲିକା ପାରି ହେବା ପରେ ସେମାନେ ସାତପଡ଼ା, ବ୍ରହ୍ମଗିରି, ମାଳତୀ ପାଟପୁର ଓ ସାକ୍ଷୀଗୋପାଳ ଦେଇ ଭୁବନେଶ୍ୱରରେ ପହଞ୍ଚିଥିଲେ।
ଫାଇଲିନରେ କ୍ଷତିଗ୍ରସ୍ତ ହୋଇଥିବା ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ମାନେ ରାଜରାସ୍ତାରେ ବସିଛନ୍ତି ଏବଂ କ୍ୟାମେରା ପର୍ସନ ରବିଙ୍କୁ କହି ଭିଜୁଆଲ ଦେଖିବାକୁ ଚାହିଁବି। ଏ ହେଉଛି ବ୍ରହ୍ମଗିରିରୁ ଆସିଥିବା ଶତାଧିକ ଲୋକମାନେ, ଯେଉଁମାନେ ନିଜ ଦାବି ଅଛି, ନିଜ ହକ୍ ପାଇଁ ଆସିଛନ୍ତି। ଲୋୟର ପିଏମ୍ଜି ସେମାନେ ଧାରଣା ଦେଇଛନ୍ତି। ପାଖାପାଖି 50 ପରିବାରର ଶହ ଶହ ସଂଖ୍ୟା ଲୋକମାନେ ଏଠାକୁ ଆସିଛନ୍ତି। ମୁଖ୍ୟ ଦାବି ରହିଛି ଫାଇଲିନରେ ସେମାନଙ୍କ ଘର ଉଜୁଡ଼ିଗଲା, ସଂସାର ଉଜୁଡ଼ିଗଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ କିମ୍ବା କୌଣସି ଆର୍ଥିକ ରାଶି ସେମାନଙ୍କୁ ଦିଆଗଲା ନାହିଁ, ଯାହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ସଂଖ୍ୟାର ଲୋକମାନେ ଓହ୍ଲାଇଛନ୍ତି, 50 ଉର୍ଦ୍ଧ୍ୱ ପରିବାର ଲୋକମାନେ ଓହ୍ଲାଇଛନ୍ତି। ବ୍ରହ୍ମଗିରିରୁ ଏହି ପଦଯାତ୍ରା ଯେଉଁ ହେଇଥିଲା, ଲୋକମାନେ ଆଜି ରାସ୍ତାରେ ବସିଛନ୍ତି। ମୁଁ ସିଧାସଳଖ ସେଇ ଲୋକମାନଙ୍କ ପାଖକୁ ଯିବା, ତାଙ୍କଠାରୁ ଜାଣିବାକୁ ଚାହିଁବା। ସାର୍, କ'ଣ କହିବେ, ଆଜିର ଯେଉଁ ଆନ୍ଦୋଳନ ଚାଲିଛି ଆପଣମାନଙ୍କର, ତା କାରଣ କ'ଣ ରହିଛି, କେତେ ଦିନ ଧରି ଆନ୍ଦୋଳନ ଆପଣମାନେ କରିବେ?
2013 ମସିହାରେ ଫାଇଲିନ୍ ହେଇଥିଲା। ସେ ଫାଇଲିନ୍ରେ ବହୁତ ଆମେ କ୍ଷତିଗ୍ରସ୍ତ ହେଇଥିଲୁ। ଆମର ହଜାର ହଜାର ସଂଖ୍ୟାରେ ଗାଈ ଗୋରୁ ମରିଯାଇଥିଲେ ଆଉ ପାଣି ମାଡ଼ିକିନା ଆମର ଧାନ ଜମି ବି ନଷ୍ଟ ହେଇଥିଲା। ବିଶ୍ୱ ବ୍ୟାଙ୍କ ସହାୟତାରେ ଆମକୁ ମିଳିଥିଲା 3,50,000 ଟଙ୍କାର ଫାଇଲିନ୍ ବାସଗୃହ। ସେ ବାସଗୃହ ତିନୋଟି ଜିଲ୍ଲାକୁ ମିଳିଥିଲା। ତିନୋଟି ଜିଲ୍ଲାରୁ ଗୋଟିଏ ହେଲା ଗଞ୍ଜାମ, ଗୋଟିଏ ହେଲା ଖୋର୍ଦ୍ଧା, ଗୋଟିଏ ହେଲା ପୁରୀ। ଆଜି ସୁଦ୍ଧା ଗଞ୍ଜାମ ଆଉ ଖୋର୍ଦ୍ଧାରେ କାର୍ଯ୍ୟକାରୀ ହେଇସାରିଲାଣି 16,000 17,000 ଘର। ଆମ ପୁରୀ ବର୍ତ୍ତମାନ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ସୁଦ୍ଧା 3 ଲକ୍ଷ ଟଙ୍କାର ବାସଗୃହ ଆମେ ପାଉନାହୁଁ। ଓଡିଆର ଯୋଜନାରେ ବିଶ୍ୱ ବ୍ୟାଙ୍କ ସହାୟତାରେ ସେ ପଇସା ଆସିଥିଲା।
ତେବେ ଆପଣମାନେ କେତେ ଦିନରେ ଆନ୍ଦୋଳନ କରିବେ? ଯଦି ସରକାର ଦାବି ନ ଶୁଣନ୍ତି ତାହେଲେ ଆପଣମାନେ କ'ଣ କରିବେ?
ଦେଖନ୍ତୁ, ଏଥିରେ ଦୀର୍ଘ 3 ବର୍ଷ ଧରିକି ଏମାନେ ଆନ୍ଦୋଳନ ତ କରୁନାହାନ୍ତି। ଏମାନେ ଏମାନଙ୍କର ପାଇବାର ହକ୍, ଯେଉଁଟାକି ବିଶ୍ୱ ବ୍ୟାଙ୍କ ସହାୟତାରେ ଫାଇଲିନି କ୍ଷତିଗ୍ରସ୍ତ ଲୋକଙ୍କୁ ପୁରୀ ଜିଲ୍ଲାକୁ, ମାନେ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ମିଳିଲା, ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ମିଳିଲା। ଏ ବାବଦରେ ଏମାନେ ବହୁଦିନ ଧରି ଆସି ସରକାରଙ୍କ ପାଖରେ ଆପତ୍ତି କରୁଛନ୍ତି। ଏମାନେ କହୁଛନ୍ତି କି ଆମେ ସରକାର ଗଠନ କରିଥିଲୁ, ଆମର କ୍ଷୟକ୍ଷତି ହେଇଛି, ତେଣୁ ଫାଇଲିନି ସହାୟତା ମିଳିଛି, ବିଶ୍ୱ ବ୍ୟାଙ୍କରୁ ପଇସା ଆସିଛି, ଆମକୁ ଦେବା ପାଇଁ କ'ଣ ପାଇଁ ଅବହେଳା କରୁଛନ୍ତି? ଅବହେଳା ତ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଏମାନଙ୍କୁ ମାନେ ବାଦ କରିଦିଆଯାଇଛି। ତେଣୁ କରିକି
ଯଦି ଆପଣମାନଙ୍କୁ ଆର୍ଥିକ ସାହାଯ୍ୟ ଯେଉଁଟା ବିଶ୍ୱ ବ୍ୟାଙ୍କ ତରଫରୁ ମିଳିଥିଲା ଫାଇଲିନରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲୋକମାନେ ପାଇଛନ୍ତି, ତେବେ ଆପଣମାନେ ପାଇଲେ ନାହିଁ। ତେବେ ଆଜି ଯେଉଁ ଆନ୍ଦୋଳନ ଆପଣମାନେ କରୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, 50 ଉର୍ଦ୍ଧ୍ୱ ପରିବାର ଆପଣ ଆନ୍ଦୋଳନ କରୁଛନ୍ତି, ତ ଆପଣ ଆଶା ରଖିଛନ୍ତି କି ସରକାର ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ ଯେଉଁ ଫାଇଲିନ ଆପଣଙ୍କ ଯାହା କ୍ଷତି ହେଇଛି? ଯଦି ନ କଲେ ତାହେଲେ ଆପଣମାନେ କ'ଣ କରିବେ?
ଆମେ ଏଇ ଯେଉଁ 3 ଲକ୍ଷ ବାସଗୃହ ଆମମାନଙ୍କ ପାଇଁ 13,000 ପରିବାର ପାଇଁ ବ୍ୟବସ୍ଥା ହେଇଥିଲା। ଯଦି ଏ ପରିବାରଙ୍କୁ ସରକାର ନ ଦିଅନ୍ତି, ଆହୁରି 2 ବର୍ଷ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା ଅଛି। ଯଦି ତାରି ଭିତରେ ନ ଦିଅନ୍ତି, ଆମର ଏ ଆନ୍ଦୋଳନର ନିଷ୍ପତ୍ତି ଏବଂ ଆମ 13,000 ବାସଗୃହ ଯେଉଁମାନେ ସବୁ ବାସ କରିଛନ୍ତି ସେମାନଙ୍କର ନିଷ୍ପତ୍ତି, ଆମେ ଭବିଷ୍ୟତରେ ଯଦି ସରକାର କାର୍ଯ୍ୟକାରୀ ନ କରନ୍ତି, ଆମେ ସରକାରଙ୍କ କାର୍ଯ୍ୟକ୍ରମ ଚଲେଇ ଦେବୁ ନାହିଁ କି କୌଣସି ନେତାଙ୍କୁ ଏରିଆ ଭିତରକୁ ପୂରେଇ ଦେବୁ ନାହିଁ ବୋଲି ଏ ନିଷ୍ପତ୍ତି, ଏରିଆର ନିଷ୍ପତ୍ତି ଏବଂ ଆମ ସଂଗଠନର ନିଷ୍ପତ୍ତି।
ତେବେ ଆପଣ ହାତରେ ଖଣ୍ଡା ଧରିଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ଲୋୟର ପିଏମ୍ଜିକୁ ଆସିଛନ୍ତି, କ'ଣ ଇଏ ଅଭିନବ ଉପାୟରେ ଆନ୍ଦୋଳନ କ'ଣ ପାଇଁ?
ଆମର ହେଉଛି ଇଏ ପାଇକ ସଂଘ, କୃଷକ ସଂଘ ଏବଂ ମତ୍ସ୍ୟଜୀବୀ ସଂଘ, ସବୁ ଏ ତିନୋଟି ସଂଘର ବାସଗୃହ ନାହିଁ, ବାତ୍ୟାରେ ସବୁ ନଷ୍ଟ ହୋଇଯାଇଛି। ବାରମ୍ବାର ଆମେ ଦାବି କରି ଆସୁଛୁ, ଆମର ପଇସା ଆସି ଆମକୁ ଦିଅନି କଲେ ସେମାନେ ଦେଉନାହାନ୍ତି, କରୁନାହାନ୍ତି। ବର୍ତ୍ତମାନ ଯଦି ନଦେବେ, ଆମେ କୃଷକ, ପାଇକ, ମତ୍ସ୍ୟଜୀବୀ ସମସ୍ତେ ଏକତ୍ରିତ ହୋଇ ଆନ୍ଦୋଳନ ଜାରି ରଖିବୁ ଆଜୀବନ ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଗୋଟେ ଅଭିନବ ଉପାୟରେ ଆନ୍ଦୋଳନ ଚାଲିଛି। ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ଧରି, ଏ ଖଣ୍ଡା ତରୱାଲକୁ ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶତାଧିକ କୃଷକ ସଂଘ ଓହ୍ଲାଇଛନ୍ତି, ପାଇକ ସଂଘ ଓହ୍ଲାଇଛନ୍ତି ଏବଂ ଯେଉଁ ବ୍ରହ୍ମଗିରି ଅଞ୍ଚଳ ଯେଉଁ କ୍ଷତିଗ୍ରସ୍ତ ପରିବାର ମାନେ, ଯେଉଁ 50 ଉର୍ଦ୍ଧ୍ୱ ପରିବାର ମାନେ ଯେଉଁ ନିଜର ବାସଗୃହ ହରାଇଥିଲେ ଫାଇଲିନ୍ ସମୟରେ ଏବଂ ୱାର୍ଲଡ ବ୍ୟାଙ୍କ ତରଫରୁ ଯେଉଁ ଆର୍ଥିକ ସହଯୋଗ ସେମାନଙ୍କୁ ଦିଆହେବାର କଥା ଥିଲା ଓ ରାଜ୍ୟ ସରକାର ସେମାନଙ୍କୁ ଏଥିରୁ ବଞ୍ଚିତ କଲେ, ତେଣୁ ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଆନ୍ଦୋଳନର ପ୍ରଭାବ କେତେ ଦୂର ରାଜ୍ୟ ସରକାରଙ୍କ ଆଗାମୀ ଦିନରେ ପଡ଼ିବ, ତ ଆଗାମୀ ଦିନ ହିଁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହିତ ସତେଇଶ ସେନା, କନକ ନ୍ୟୁଜ୍।